ଜାଣୁଛନ୍ତି ତ, ଜୁଲାଇ 1ରୁ ଆମର କ୍ରିମିନାଲ ଲ ଯେଉଁ ଇଣ୍ଡିଆନର, ଆମର ଭାରତର କ୍ରିମିନାଲ ଲ ଯେଉଁ ଥିଲା ଆମର, ତା ଭିତରୁ ତିନିଟା ବର୍ତ୍ତମାନ ଚେଞ୍ଜ ହେଉଛି। ଜୁଲାଇ 1ରୁ ନୂଆ ଆଇନ ପ୍ରଣୟନ ହେଉଛି। ବ୍ରିଟିଶ ଅମଳର ଯେଉଁ ଥିଲା ଆମର ଇଣ୍ଡିଆନ୍ ପେନାଲ କୋଡ଼ 1860 ମସିହାର, ସିଏ ଚେଞ୍ଜ ହେଉଛି। ପ୍ଲସ୍ କ୍ରିମିନାଲ ପ୍ରୋସିଡ଼ିଓର କୋଡ଼, ସିଏ ବି ଚେଞ୍ଜ ହେଉଛି। ପ୍ଲସ୍ ଆମର କ'ଣ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872 ଯେଉଁଟା ଥିଲା, ସିଏ ବି ଚେଞ୍ଜ ହେଉଛି। ତେଣୁ ଏ ତିନିଟା ଯାକ ଚେଞ୍ଜ ହେଉଛି। ଆପଣମାନେ ନ୍ୟୁଜ୍ରେ ତ ଅଳ୍ପ ବହୁତ ଜାଣୁଥିବେ। ତେଣୁ ଆଜି ମୁଁ ଡିସ୍କସନ୍ କରିବି କ'ଣ କ'ଣ ସବୁ ଚେଞ୍ଜ ହେଇଛି, କେଉଁ କେଉଁ ସେକ୍ସନ୍ ଗୁଡ଼ା ଚେଞ୍ଜ ହେଇଛି, ଆଉ କ'ଣ କ'ଣ ନୂଆ ନୂଆ ଜିନିଷ ସେଥିରେ ଆଡ଼୍ ହେଇଛି ବା କେଉଁ କେଉଁ ସେକ୍ସନ୍ ଗୁଡ଼ା ଆବଲିଶ ହେଇଛି, ଏସବୁ ବିଷୟରେ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ ସେ କମ୍ ଅଳ୍ପ ବହୁତ ଆଇଡ଼ିଆ ଆପଣଙ୍କର ଲ ବିଷୟରେ ଥାଉ, କେଉଁ ସେକ୍ସନ୍ କ'ଣ କରୁଛି, ଏଗୁଡ଼ା ସବୁ ମାନେ ଦୈନନ୍ଦିନ ଦରକାର। ତେଣୁ ଏ ଆଇଡ଼ିଆ ଟିକେ ରଖିଥାନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ରତିଥର ଭଳିଆ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ମୋ ପାଖରେ ମେସେଜ ପଢ଼ିବାକୁ ଏତେଟା ସମୟ ନାହିଁ। ଯେଉଁ ଆପଣମାନେ, ଯେଉଁ ଭାଇମାନେ ବଡ଼ ବଡ଼ ମେସେଜ କରୁଛନ୍ତି, ପ୍ଲସ୍ ତା ସହିତ କିଛି ଡକୁମେଣ୍ଟ ବି ପଠାଇ ଦେଉଛନ୍ତି, ଦେଖନ୍ତୁ, ମୁଁ ଡକୁମେଣ୍ଟ ପ୍ରପର୍ଟିର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରୁଛି, ମୁଁ ପଇସା ନେଇକି କରୁଛି, ବିନା ପଇସାରେ ମୁଁ କାହାର କରୁନି। ଆପଣ ପଠାଉଛନ୍ତି, ମୁଁ ତାକୁ ଡିଲିଟ୍ କରୁଛି। ଏଇଟା ମୋର ବେଶୀ ପରିଶ୍ରମ ପଡ଼ୁଛି ମୋତେ। ଆଉ ଯେତେ ବଡ଼ ବଡ଼ ଯେଉଁ ମେସେଜ ଲେଖୁଛନ୍ତି, ସେ ମେସେଜ ପଢ଼ିବା ପାଇଁ ମୋ ପାଖରେ ଜମା ସମୟ ନାହିଁ। ତେଣୁ ମୋତେ ମୁଁ ଫୋନ୍ ନମ୍ବର ଦେଉଛି, ମୋତେ ଆପଣ ଫୋନ୍ କରନ୍ତୁ, କଥା ହୁଅନ୍ତୁ, ତାପରେ ଡକୁମେଣ୍ଟ ପଠାଇବେ, ମେସେଜ ପଠାଇବେ, ଯାହା ପଠାଇବେ, ଯାହା କରିବେ। ତେଣୁ ଆସନ୍ତୁ ଯିବା video. Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ କହିଲି ଯେଉଁ ଆଜିର ଯେଉଁ ଟପିକ୍ ହେଲା, ଇଏ ଆଜି ତିନିଟା ଯାକ ତ ମୁଁ ଆଜି ଆଲୋଚନା କରିପାରିବିନି କି ଗୋଟିଏ ବି ଆଲୋଚନା କରିବା ପାଇଁ ସମୟ ନାହିଁ ଏତେ, ମାନେ ଯେତିକି ସମୟ ଲାଗିବ 2 ଘଣ୍ଟା ଲାଗିଯିବ, ସେ କଥା ନାହିଁ। ମୁଁ ଖାଲି ଅଳ୍ପ କିଛି, ମାନେ ଖାଲି ଜଷ୍ଟ ସେକ୍ସନ୍ ଗୁଡ଼ା କହିଦେଉଛି, କେଉଁ କେଉଁ ସେକ୍ସନ୍ ଗୁଡ଼ା ଆଉ କ'ଣ କ'ଣ ପନିସମେଣ୍ଟ ଗୁଡ଼ା, ମୁଁ ସେଗୁଡ଼ା ଖାଲି କହିଦେଉଛି ଆପଣଙ୍କୁ। ଇଣ୍ଡିଆନ୍ ପେନାଲ କୋଡ଼ 1860 ଯେଉଁ ହେଇଥିଲା, ଆମର ବ୍ରିଟିଶ ଅମଳର ଯେଉଁ କାନୁନ ଥିଲା, ତା ବିଷୟରେ ଖାଲି ଟିକେ କହିଦେଉ। ଦେଖନ୍ତୁ, 1860ରେ ଯେଉଁ କାନୁନ ହେଇଥିଲା, ଆପଣମାନେ ଜାଣିଥିବେ, ଇଏ ଇଂରେଜ ଅମଳର କାନୁନ, ଇଂରେଜମାନେ କରିଥିଲେ। କାହିଁକି କରିଥିଲେ ଇଏ ବି ଦେଖନ୍ତୁ, ଏମିତି ତରତର ଆଜି ଆମେ ସ୍ୱାଧୀନତାର 75-76 ବର୍ଷ ହେଲାଣି, ତଥାପି ଆମେ ସେଇ କାନୁନକୁ ଧରିକି ଚାଲିଛୁ। କାହିଁକି ନା ଆଉ ତାପରେ ଦ୍ୱିତୀୟ କଥା ହେଉଛି, ବ୍ରିଟେନ ମାନେ ଏଇ ଯେଉଁ କାନୁନ ତିଆରି କରିଥିଲେ, ସିଏ ବି ଗୋଟେ ଚିନ୍ତା କରି କରିନଥିଲେ। କାରଣ 1857ରେ ଯେଉଁ ଆମର କ'ଣ ହେଇଥିଲା, ସିପାହୀ ବିଦ୍ରୋହ ହେଇଥିଲା, ପ୍ରଥମ ପ୍ରଥମ ଆନ୍ଦୋଳନ ଆରମ୍ଭ ହେଇଥିଲା। ତାକୁ ଟ୍ୟାକେଲ୍ କରିବା ପାଇଁ, ଇଣ୍ଡିଆରେ କୌଣସି ପ୍ରକାର ଆନ୍ଦୋଳନକୁ ଟ୍ୟାକେଲ୍ କରିବା ପାଇଁ, ଯେମିତିକି କୌଣସି ପ୍ରକାର ଆନ୍ଦୋଳନ ବା ଜନସନ୍ତୋଷ ନ ହେବ, ତାକୁ ଟ୍ୟାକେଲ୍ କରିବା ପାଇଁ, ହ୍ୟାଣ୍ଡେଲ୍ କରିବା ପାଇଁ ଇଏ କାନୁନଟାକୁ ତରତର ହେଇକି କ'ଣ 2-3 ବର୍ଷ ଭିତରେ ଯୋଉ ହେଲେ ନେଇ ଆସିଥିଲେ। କିନ୍ତୁ ସେଇଆକୁ ଆମେ ବୋହି ବୋହିକି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ତାପରେ ଆଉ ତା ଛଡ଼ା ଆଉ ଗୋଟେ ଦେଖନ୍ତୁ, କାନୁନରେ ବହୁତ ପ୍ରକାର ମାନେ କ'ଣ ବିଭ୍ରାନ୍ତି ଇଏ ଥିଲା। ଗୋଟିଏ ମନେ କରନ୍ତୁ, ଆଜି ଗୋଟିଏ ସେକ୍ସନରେ ଆପଣ ଦେଖିବେ ଗୋଟେ ପର୍ଟିକୁଲାର ଜିନିଷଟାକୁ ବାଘ କହୁଥିବ, ତାପରେ କିଛି 20ଟା 50ଟା ସେକ୍ସନ ଆଗକୁ ଗଲାବେଳକୁ ବୁଲିବାଲିକି ଆପଣ ଦେଖିବେ ସେଇ ପର୍ଟିକୁଲାର ଜିନିଷଟାକୁ ଭାଲୁ କହୁଥିବ। ତେଣୁ ଇଏ ଆମର ଇଣ୍ଡିଆନ୍ କାନୁନରେ ବି ଏସବୁ ଜିନିଷ ଗୁଡ଼ାକ କଣ୍ଟ୍ରାଡିକ୍ସନ୍ ଗୁଡ଼ାକ ରହୁଛି। ତେଣୁ ଚ୍ୟାନେଲକୁ ଯଦି ଆଜି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଭାରତୀୟ ନ୍ୟାୟ ସଂହିତା ଇଏ ହେଉଛି କ'ଣ ରିପ୍ଲେସମେଣ୍ଟ ହେବ ଇଣ୍ଡିଆନ୍ ପେନାଲ କୋଡ଼ 1860। ତେଣୁ ଏ ନ୍ୟାୟ ସଂହିତାରେ କେତେ ଗୁଡ଼ା ପ୍ରୋଭିଜନ ଗୁଡ଼ା ଆଡ଼୍ ହେଇଛି, ମୁଁ ପ୍ରଥମେ କହିଦେଉଛି ସେଗୁଡ଼ା। ଦେଖନ୍ତୁ, ସେକ୍ସନ 48 ଗୋଟେ ଆଡ଼୍ ହେଇଛି, abetment outside India for offences in India. ତା ମାନେ ହେଲା, ଏ ସେକ୍ସନ 48 କହୁଛି, ଯଦି କୌଣସି ଗୋଟିଏ କ'ଣ ଭାରତୀୟ ନାଗରିକ ଯଦି ବାହାରେ, ଇଏ ଆଗରୁ ଏ ଟାଇପ୍ର ରୁଲ୍ ନଥିଲା, ଯଦି ଭାରତୀୟ ନାଗରିକ ବାହାରେ ଯାଇକି, ମାନେ ଇଣ୍ଡିଆ ବାହାରେ କୌଣସି ଜାଗାରେ ଯଦି କିଛି ଗୋଟେ କ୍ରାଇମ୍ କରୁଛି, ତାହେଲେ ତାକୁ ଟ୍ରିଟ୍ କରାଯିବ, ସେ ଯେହେତୁ ସେ ଇଣ୍ଡିଆନ୍ ସିଟିଜେନ୍, କିନ୍ତୁ ଅଫେନ୍ସଟା ଇଣ୍ଡିଆରେ ନାହିଁ, କିନ୍ତୁ ତାକୁ ଟ୍ରିଟ୍ କରାହେବ ଯେମିତି ସେ ଇଣ୍ଡିଆରେ ଏ ଅପରାଧ କରିଛି ବୋଲି। ତାମାନେ ତା ବିରୁଦ୍ଧରେ କେସ୍ଟା ଇଣ୍ଡିଆରେ ହିଁ ଚାଲିବ। ଓକେ, ଆଉ ଗୋଟେ ସେକ୍ସନ, ମାନେ ମୁଁ ଖାଲି କେତେ ଗୁଡ଼ାକ ମେଜର ମେଜର ଯେଉଁ ସେକ୍ସନ ଗୁଡ଼ାକ କହିଦେଉଛି। ତାପରେ ଗୋଟେ ସେକ୍ସନ ହେଲା ସେକ୍ସନ 69। ଏଟା ହେଲା କ'ଣ ଆମର ଯେଉଁଟା ନ୍ୟୁଜ୍ରେ ଶୁଣିଥିବେ, ଯେଉଁ ଲଭ୍ ଜେହାଦ ଯେଉଁ ଟାଇପ୍ର ମାନେ ବାହାରିଥିଲା ସେତେବେଳେ, ଯେଉଁ ଲଭ୍ ଜେହାଦର ଯେଉଁଥିପାଇଁ ହେଲା କ'ଣ, ଯେଉଁମାନେ ନିଜର କ'ଣ ପରିଚୟକୁ ଲୁଚେଇକି ଲଭ୍ କରୁଛନ୍ତି, ଫଲ୍ସ ପ୍ରମିସ୍ ଟୁ ମ୍ୟାରି, ମାନେ ଫଲ୍ସ ପ୍ରମିସ୍ କରୁଛନ୍ତି, ଖାଲି ମ୍ୟାରି ନୁହଁ, ବହୁତ ପ୍ରକାର ପ୍ରଲୋଭନ ଦେଖେଇକି ଯେଉଁ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ବା ଝିଅମାନଙ୍କୁ ଠକୁଛନ୍ତି, ମ୍ୟାରେଜ୍ କରୁନାହାନ୍ତି, ଏଇ ଟାଇପ୍ର ଅପରାଧ ପାଇଁ ଇଏ ସେକ୍ସନଟା, ସେକ୍ସନ 69 ଦିଆହେଇଛି। ଇଏ ଗୋଟେ ପନିସମେଣ୍ଟ, ସେକ୍ସନ 69ରେ ତାର ପନିସମେଣ୍ଟ ବର୍ଣ୍ଣନା କରାହେଇଛି। ହେଲା, ଆଉ ଗୋଟେ ଆସିଲା ଆପଣଙ୍କର ସେକ୍ସନ 70 ବି।
ଏ ସେକ୍ସନ କହୁଛି ଆପଣଙ୍କର gang rape under section gang rape of women under 18 years of age, ମାନେ 18 ବର୍ଷର ତଳକୁ ଝିଅମାନଙ୍କୁ ଯେଉଁ ଗ୍ୟାଙ୍ଗ ରେପ୍ କରାଯାଉ, ତା ପାଇଁ ପନିଶମେଣ୍ଟ ଏଥିରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ବଢ଼ିଆ ସେକ୍ସନ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଟା ହେଉଛି କ'ଣ ସେକ୍ସନ 95, 95। ସେକ୍ସନ 95 ଅନୁସାରେ ପନିଶମେଣ୍ଟ ଦିଆହେବ କାହାକୁ? ଯଦି କୌଣସି ଲୋକ ମାନେ ହାୟାରିଂ ଅଫ୍ ଚିଲଡ୍ରେନ୍, ଛୋଟ ଛୁଆଙ୍କୁ ହାୟାର କରିକି ବା ଏମ୍ପ୍ଲୟ ମାନେ କ'ଣ ଚାକିରି କରେଇକି, ଚାକିରି ରଖିକି ବା ତାଙ୍କୁ କ'ଣ ପ୍ରଲୋଭନ ଦେଖେଇକି ଯେଉଁ ତାଙ୍କ କୌଣସି ଯଦି ଅପରାଧିକ କାମରେ ନିଯୁକ୍ତ କରୁଛନ୍ତି, ଅପରାଧିକ କାମରେ ମନେ କରନ୍ତୁ ଯେଉଁଟା ହେଉଥିଲା କ'ଣ ଆମର ଜାମ୍ମୁ କାଶ୍ମୀରରେ ଯେଉଁ ପଥରବାଜି ହେଉଥିଲା, ଖାଲି ଜାମ୍ମୁ କାଶ୍ମୀରରେ ନୁହଁ, ଏବେ ବି ରାମନବମୀରେ ଏମିତି ଇଣ୍ଡିଆ ସାରା ଚାରିଆଡ଼େ ବି ରାମନବମୀ ହଉ, ଯେକୌଣସି ଗୋଟେ ଫଙ୍କସନ୍, ହିନ୍ଦୁମାନଙ୍କର କିଛି ଫଙ୍କସନ୍ ହେଲେ ସେଥିରେ ବି ବହୁତ ଯେଉଁ ଟେକାମାଡ଼ ହେଇଯାଉଛି। ସେଇଗୁଡ଼ା ସେଥିରେ ଦେଖନ୍ତୁ, ବହୁତ କେସ୍ରେ ଦେଖିବେ କେବଳ ଜାମ୍ମୁ କାଶ୍ମୀରରେ ଯେଉଁଟା ହେଉଥିଲା, କେବଳ ତ ଛୋଟ ପିଲାଙ୍କୁ ଦିଆ ହେଉଥିଲା। ତେଣୁ ତା ପାଇଁ କିଛି ସେକ୍ସନ୍ ନଥିଲା, ଯେହେତୁ ସେ ଜୁଭେନାଇଲ୍ ଆକ୍ଟରେ ଇଏ ହେଉଥିଲେ, ଚାଲିଥିଲା, ଟ୍ରାଏଲ୍ ଚାଲିଥିଲା। କିନ୍ତୁ ଏବେ ଇଏ ଗୋଟେ ହାର୍ଡ ସେକ୍ସନ୍ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାହେଲା। ସେକ୍ସନ୍ 95 ଅନୁସାରେ ଯଦି କୌଣସି ଲୋକ, ପିଲାଙ୍କୁ ତ ଛାଡ଼ନ୍ତୁ, ଯାହା ହେବ ଜୁଭେନାଇଲ୍ ଆକ୍ଟରେ ହେବ, କିନ୍ତୁ ତାକୁ ଯିଏ କ'ଣ ନିୟୋଜିତ କରୁଛି ସେମାନଙ୍କୁ ପନିଶମେଣ୍ଟ ମାନେ କ'ଣ ଭଲ ମାନେ ଶକ୍ତ ପନିଶମେଣ୍ଟ ଦିଆଯିବ। ଇଏ ହେଲା 101 ସବସେକ୍ସନ୍ 2। ଏଥିରେ ଲେଖା ଅଛି ମବ୍ ଲିଞ୍ଚିଂ ବାବଦରେ, ଯେଉଁଟାକି ଆଗରୁ ଆମର ନଥିଲା। ମବ୍ ଲିଞ୍ଚିଂ ମାନେ ଯଦି ସଂଘବଦ୍ଧ ଭାବରେ ଏକରୁ ସରି ପାଞ୍ଚରୁ ଅଧିକ ବ୍ୟକ୍ତି ସଂଘବଦ୍ଧ ଭାବରେ ଆକ୍ରମଣ କରିକି କାହାକୁ ମର୍ଡର କରୁଛନ୍ତି, ତା ପାଇଁ ପନିଶମେଣ୍ଟ ଦିଆହେଇଛି ସେକ୍ସନ 101 ସବସେକ୍ସନ 2ରେ। ଆଉ ଗୋଟେ ହେଲା ଆପଣଙ୍କର ସେକ୍ସନ 103 ସବସେକ୍ସନ 2। ଏଥିରେ ଲେଖା ଅଛି ପନିଶମେଣ୍ଟ ଫର ମର୍ଡର, ଯେଉଁଟା ଆମର ଥିଲା କ'ଣ ପେନାଲ କୋଡ଼ର ଯେଉଁଟା ଥିଲା ଦଫା 302, ଇଏ ଅଛି ଆପଣଙ୍କର 103 ସବସେକ୍ସନ 2। ଆଉ ଗୋଟେ ହେଲା ଆପଣଙ୍କର ଯେଉଁଟା ହୋ ହାଲା ବହୁତ ହେଉଥିଲା, ଆପଣମାନେ ତ ଶୁଣିଥିବେ ନ୍ୟୁଜ୍ରେ, ସିଏ ହେଲା କ'ଣ ସେକ୍ସନ 106 ସବସେକ୍ସନ 2, ତାମାନେ 106(2)। ଅବଶ୍ୟ ଏଇଟା ଆଉ ମନେ ରଖିଥାନ୍ତୁ, ବର୍ତ୍ତମାନ ଆମର ସବୁ ମାନେ ଆଇନ ତ ପ୍ରଣୟନ ହେଇଯାଉଛି, ଏନାକ୍ଟମେଣ୍ଟ ହେଇଯାଉଛି, ଖାଲି ଏଇ ଗୋଟେ ସେକ୍ସନ ଛାଡ଼ିକି 106 ସବସେକ୍ସନ 2। ଏଟା କାହିଁକିନା ମଝି ଯେଉଁ ନ୍ୟୁଜ୍ ଶୁଣିଥିବେ, ଯେତିକି ହାଲାଗୋଲା ହେଉଥିଲା, ଡ୍ରାଇଭର ମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଏଇ କେବଳ ଏଇ ଗୋଟିଏ ସେକ୍ସନ ପାଇଁ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଥିଲେ। କାରଣ ଏ ସେକ୍ସନଟା ହେଲା punishment for non reporting for negligent act causing to death। ତାମାନେ ଯଦି କୌଣସି କ'ଣ ନେଗ୍ଲିଜେଣ୍ଟ ଆକ୍ଟ, ମାନେ ଆପଣଙ୍କର ନିଜ ନେଗ୍ଲିଜେନ୍ସରୁ ଯଦି କୌଣସି କାହାର ଡେଥ୍ ହେଉଛି, ଆଉ ତାକୁ ଯଦି ଆପଣ କେଉଁଠି ଯଦି ରିପୋର୍ଟ କରିଦେଲେ, ଥାନା ଫାନା କି କେଉଁଠି ନେଇକି ଦେଇଦେଲେ, ସିଏ ଅଲଗା କଥା। ପ୍ଲସ୍ ସେଇଟା ଆପଣଙ୍କର ଡ୍ରାଇଭରଙ୍କ ଉପରେ ଲାଗୁଛି, ଯେଉଁ ଗାଡ଼ି ଡ୍ରାଇଭର ସେମାନଙ୍କ ଉପରେ ଲାଗୁ ହେଉଛି। କାହିଁକି ଯେ ଗାଡ଼ି ଡ୍ରାଇଭର ମାନେ ନର୍ମାଲି ଯଦି କେଉଁଠି ଆକ୍ସିଡେଣ୍ଟ ଗୋଟେ ହେଇଗଲା, ସେ ତାଙ୍କର ନେଗ୍ଲିଜେଣ୍ଟ ଆକ୍ଟ ହେଲା ସେଟା, ସେ ତ ଜାଣିବୁଝି କରିନାହାନ୍ତି, ମାନେ ଏମିତି ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ଆକ୍ସିଡେଣ୍ଟ ସେଥିରେ ଆପଣଙ୍କର ତାଙ୍କୁ ଦିଆହେଇଛି, ତାଙ୍କର କର୍ତ୍ତବ୍ୟ ଯେ ସେ ସେଟାକୁ ରିପୋର୍ଟ ଯାଇ କରିବେ, ଥାନା ହଉ ବା ହସ୍ପିଟାଲ ତାକୁ ନେଇକି ହଉ, ଯାହାହେଲେ ବି ତାକୁ ମାନେ ସେମିତି ଛାଡ଼ି ଦେଇକି ରୋଡ଼ ଉପରେ ପଳେଇବେନି। ସେଇଥିପାଇଁ ଡ୍ରାଇଭର ମାନେ ହୋ ହାଲା କରୁଥିଲେ, ଆନ୍ଦୋଳନ କରୁଥିଲେ, କାହିଁକି ନା ଲୋକ ଆମକୁ ବାଡ଼େଇକି ମାରିଦେବେ, ଆମେ ତ ସେଠି ଆକ୍ସିଡେଣ୍ଟ ହେଇଗଲା ମାନେ ଆମେ ତ ଆଉ ରହିପାରିବୁନି ସେଠି। ତେଣୁ ଇଏ ଯେଉଁ ଆକ୍ଟ, ହଁ, ଆର ପୁଣି ପନିଶମେଣ୍ଟଟା ପୁରା ଶକ୍ତ ପନିଶମେଣ୍ଟ, ପୁରା କ'ଣ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଥିଲା, ମାନେ ପୁରା ଉମର କଏଦ। ଏଇ ଯେଉଁ 106 ସବସେକ୍ସନ 2ରେ ୟାର ପନିଶମେଣ୍ଟ ବି ବହୁତ ହାର୍ଡ। ସେଥିପାଇଁ ଡ୍ରାଇଭର ମାନେ ଇଏ କରୁଥିଲେ, ଆନ୍ଦୋଳନ କରୁଥିଲେ। ଆଉ ଗୋଟେ ସେକ୍ସନ ହେଲା ସେକ୍ସନ 111। ଇଏ ହେଲା କ'ଣ ସଂଘବଦ୍ଧ ଭାବରେ ବା ଅର୍ଗାନାଇଜ କ୍ରାଇମ୍, ମାନେ ଯେଉଁଟାକି ପ୍ଲାନିଂ କରିକି ବା ସଂଘବଦ୍ଧ ଭାବରେ ଯେଉଁ କ୍ରାଇମ୍ଟା କରାହେଉଛି, ସେ ତାର ପନିଶମେଣ୍ଟ 111 ସେକ୍ସନରେ ଲେଖା ହେଇଛି। 113 ସେକ୍ସନରେ ଲେଖା ହେଇଛି ଆମର act of terrorist activity, ମାନେ ଟେରର ଆକ୍ଟିଭିଟିରେ ଯେଉଁମାନେ, ତା ପାଇଁ ପନିଶମେଣ୍ଟ ଲେଖା ହେଇଛି ସେକ୍ସନ 113ରେ। ତା ଛଡ଼ା ପୂର୍ବରୁ ଆମର ଯେଉଁଟା ଥିଲା କ'ଣ ସେଡିସନ୍, ଯେଉଁଟା ଆମର ରାଜଦ୍ରୋହ ବୋଲି କୁହାହେଉଥିଲା, ସେଟାକୁ ବର୍ତ୍ତମାନ କ'ଣ ତାର ବ୍ୟାଖ୍ୟାଟା ଦେଶଦ୍ରୋହ, ସେ ଏକା ଜିନିଷ, କିନ୍ତୁ ଦେଶଦ୍ରୋହ ବୋଲି କୁହାହେଉଛି। ତାର ସେକ୍ସନ ହେଲା 152। 152 ସେକ୍ସନରେ ମାନେ ପନିଶମେଣ୍ଟ ଫର କ'ଣ ଯେଉଁଟାକି ଆମର ଦେଶର ସଭରେଣ୍ଟି, ଇଣ୍ଟେଗ୍ରିଟି ଇଏ ସବୁ ମାନେ କୁ ଏଣ୍ଡେଞ୍ଜର କରୁଥିବ, କ'ଣ ଇଏ ସବୁ ଜିନିଷ ପ୍ରତି ଯଦି ବିପଦ ଥିବ କୌଣସି ଲୋକ ବା କୌଣସି ଗ୍ରୁପ ଉପରେ, ତେଣୁ ଇଏ ସେକ୍ସନଟା ତାଙ୍କୁ ପନିଶମେଣ୍ଟ ଦେବ, ମାନେ ଯେଉଁଟାକି ସେଇ ରାଜଦ୍ରୋହ, ଦେଶଦ୍ରୋହ ଏକା କଥା। ଆହୁରି ବି କେତେଟା ସେକ୍ସନ ରହୁଛି ଏଇ ଇଏ ଉପରେ। ଆଉ ଗୋଟେ ସେକ୍ସନ ହେଲା କ'ଣ ସେକ୍ସନ 197 ସବସେକ୍ସନ 1 ପ୍ଲସ୍ ଡି। ଏଥିରେ ଇଏ ବି ସେଇ କ'ଣ ଦେଶଦ୍ରୋହ ଟାଇପ୍ର ସେକ୍ସନଟା। ଏଥିରେ ଲେଖା ଅଛି କ'ଣ ଆମର ଯଦି ଦେଶ ବିରୁଦ୍ଧରେ କୌଣସି ଷ୍ଟେଟମେଣ୍ଟ ଜଣେ ଦେଶ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଲେ ବା ଦେଶର ଇଣ୍ଟେଗ୍ରିଟି, ସଭରେଣ୍ଟି ବା କ'ଣ ଅଖଣ୍ଡତା କୁ ନିନ୍ଦା କଲେ ବା କ'ଣ ଲାଞ୍ଛନ ଲଗେଇଲେ ବା ନିନ୍ଦା କଲେ, ଏଇ ଟାଇପ୍ର ଆକ୍ଟିଭିଟି କଲେ ତାକୁ ପନିସମେଣ୍ଟ ଦିଆହେବ ସେକ୍ସନ୍ 197ରେ। ଆଉ ଗୋଟେ ସେକ୍ସନ୍ ଆଗରୁ ଯେଉଁଟା ନଥିଲା ଆମର କ'ଣ 304, ସେ ହେଲା ଆପଣଙ୍କର ସ୍ନାଚିଂ, ମାନେ ଏଇ ଯେଉଁ ଆମର ଯେଉଁ ଚେନ୍ ଫେନ୍ ଛିଣ୍ଡା ହେଉଛି, ମୋବାଇଲ ଛିଡ଼ା ହେଉଛି, ଏଇ ଯେଉଁ ମୋବାଇଲ ଛଡ଼ା ହେଇକି ନେଇଯାଉଛନ୍ତି, ଛିଣ୍ଡା ଛିଣ୍ଡି କରିକି ଯେଉଁ ନେଇଯାଉଛନ୍ତି ଚେନ୍ ଫେନ୍, ଆ ପାଇଁ ଆଗରୁ ସେକ୍ସନ୍ ସେମିତି ନଥିଲା, ତା ପାଇଁ ଗୋଟେ ନୂଆ ସେକ୍ସନ୍ ଯୋଡ଼ା ହେଇଛି, ସେ ହେଉଛି 304ରେ ସେ ପନିସମେଣ୍ଟ ପାଇବ। ଆଉ ଗୋଟେ ହେଲା ଆପଣଙ୍କର, ଆଉ ଗୋଟେ ଆମର କ'ଣ ଯେଉଁ ସୁସାଇଡ଼ ପାଇଁ ଯେଉଁ ସେକ୍ସନଟା ଅଛି ସେଟା ହେଉଛି କ'ଣ ଆପଣଙ୍କର 226। 226 ସେକ୍ସନ୍ ହିସାବରେ ଯଦି କିଏ କ'ଣ ନିଜେ ସୁଇସାଇଡ଼ କରିବା ପାଇଁ ଆଟେମ୍ପ୍ଟ କରୁଛି ବା ଆବେଟମେଣ୍ଟ କାହାକୁ କ'ଣ ପ୍ରବର୍ତ୍ତଉଛି, ସୁଇସାଇଡ଼ କରିବା ପାଇଁ କାହାକୁ ଏନକରେଜ କରୁଛି, ଏ ଟାଇପ୍ର ତାଙ୍କୁ ପନିସମେଣ୍ଟ ଦିଆହେବ। କେଉଁଟା ପନିସମେଣ୍ଟ ଦିଆହେବ ଏଥିରେ ଆମର ସେକ୍ସନ୍ 226ରେ। ଆଉ ଗୋଟେ ମାନେ ସେକ୍ସନ୍ ଯୋଡ଼ା ହେଇଛି ଏଥିରେ ସେକ୍ସନ୍ 195 ସବସେକ୍ସନ୍ 2। ଏଥିରେ କ'ଣ ହେଇଛି, ଯଦି କୌଣସି ଗୋଟେ ଦଙ୍ଗା ଫଙ୍ଗା ଟାଇମ୍ରେ ଯଦି କୌଣସି ସରକାରୀ କର୍ମଚାରୀ ଦଙ୍ଗା ରୋକିବା ପାଇଁ ପ୍ରୟାସ କରୁଛନ୍ତି, ସେ ଟାଇମ୍ ଭିତରେ ଯଦି ତାଙ୍କୁ କୌଣସି ବାଧା ଦେଲ, ଯଦି କୌଣସି ବ୍ୟକ୍ତି ବା ଗ୍ରୁପ୍ ତାଙ୍କୁ ଯଦି କୌଣସି କାମରେ ବାଧା ଦେଲେ, ନର୍ମାଲି ଆମର ପୋଲିସ ମାନେ ଯେଉଁ ଦଙ୍ଗା ନିୟନ୍ତ୍ରଣ କରନ୍ତି ସେଥିରେ ଯଦି ବି ତାଙ୍କ ଉପରେ ବି ଆଟାକ୍ ହେଇଯାଏ, ତେଣୁ ସେ ସବୁ କେସ୍ରେ ପନିସମେଣ୍ଟ ମିଳିବ କ'ଣ ସେକ୍ସନ୍ 195(2)ରେ। ତାପରେ ଆଉ ଗୋଟେ ସେକ୍ସନ୍ 324, ଯେଉଁଟା ମିସଚିଫ୍, ମିସ୍ ମାନେ ଆପଣଙ୍କର ଠକିବା, ଧୋକା ଦେବା, ଏଇ ଯେଉଁ ଟାଇପ୍ର ଇଏ ରହୁଛି। ଆଉ ଗୋଟେ ହେଲା 338। 338ରେ କୌଣସି ଗୋଟେ ଫର୍ଜରୀ କରିବା ପାଇଁ ଯଦି କୌଣସି ଗୋଟେ ମାନେ କିଛି ଗୋଟେ ମନେକର ସିଲ୍ ଫିଲ୍ ବନେଇବା, ନିଜ ଷ୍ଟାମ୍ପ ଫାମ୍ପ ବନେଇକି ରଖିବା ବା ଏଇ ଯେଉଁ ପୋଜିସନ୍ ଅଫ୍ ସିଲ୍ ଏସବୁ ଜିନିଷ ଯଦି ଧରା ପଡ଼ିଲ କୌଣସି ଗୋଟେ ଫର୍ଜରୀ କାମ ପାଇଁ, ମନେକର ଯେଉଁଟାକି ଆପଣଙ୍କର ଦରକାର ନାହିଁ, ମନେକର ଗୋଟେ ଅନ୍ୟ କାହା ନାଁରେ ଏସବୁ ସିଲ୍ ଫିଲ୍ କରିକି ମିଳିଲା ଆପଣଙ୍କର, ତା ପାଇଁ ପନିସମେଣ୍ଟ ସେକ୍ସନ୍ 338ରେ। ଆଉ ଗୋଟେ ଅଛି ଆପଣଙ୍କର ସେକ୍ସନ୍ 358। 358 କହୁଛି ଯେ ଆଜି ମାନେ ରିପିଲ୍ ହେଇଗଲା ଆମର କ'ଣ 1860 IPCଟା ରିପିଲ୍ ହେଇଗଲା, ସେ 358 ସେକ୍ସନ୍ ତାକୁ କହୁଛି। ଆହୁରି କେତେଗୁଡ଼ା ଜିନିଷ କହୁଛି। ଆଉ କେତେଗୁଡ଼ା ସେକ୍ସନ୍ କ'ଣ ହେଇଛି ଡିଲିଟ୍ କରିଦିଆହେଇଛି। ଏ ଥିଲା ଆମର କେତେ ଇଣ୍ଡିଆନ୍ ପେନାଲ କୋଡ଼ରେ 511ଟା ସେକ୍ସନ୍ ଥିଲା, ବର୍ତ୍ତମାନ ଇଏ ଅଛି କେତେ ଆମର ଭାରତୀୟ ନ୍ୟାୟ ସଂହିତାରେ ମାତ୍ର 358 ସେକ୍ସନ୍ ଅଛି। ତେଣୁ କେତେଗୁଡ଼ାକ ଯେଉଁ ଡିଲିଟ୍ ବି କରାହେଇଛି, ବହୁତ ସେକ୍ସନ୍ ଡିଲିଟ୍, ତା ଦେହରୁ ମେଜର ସେକ୍ସନ୍ ଦୁଇଟା, ଗୋଟେ ହେଉଛି ଆପଣଙ୍କର ସେକ୍ସନ୍ 377। 377 ମାନେ ଯେଉଁଟାକି ଆମର କ'ଣ ଅନ୍ୟାଚୁରାଲ ସେକ୍ସ ବିଷୟରେ ଯେଉଁଟା ଥିଲା ସିଏ ଗୋଟେ। ଆଉ ଗୋଟେ ଆପଣଙ୍କର ଆସିବ କ'ଣ ସେକ୍ସନ୍ 310, 310, ଯେଉଁଟାକି ଆପଣଙ୍କର ରବେରୀ, ଆପଣଙ୍କର ଚାଇଲ୍ଡ ମାନେ ଛୁଆ ଚୋରି ଯେଉଁଟା ଚାଇଲ୍ଡ ଷ୍ଟିଲିଂ, ଏ ଟାଇପ୍ର ଯେଉଁ କେସ୍ଟା, ଏ ଯେଉଁ ଟାଇପ୍ର ତାର ପନିସମେଣ୍ଟ କ'ଣ 310 ଯେଉଁ ପେନାଲ IPCରେ ଥିଲା, ବର୍ତ୍ତମାନ ସେଟାକୁ ରିପ୍ଲେସ୍ କରିଦିଆହେଲା। କିନ୍ତୁ ତା ଏଗେନଷ୍ଟରେ ମାନେ ତା ବଦଳରେ ଗୋଟେ ଦେଇ ଦିଆହେଲା ଗୋଟେ ଠକ, ମାନେ ଠକିବା ଉପରେ ଗୋଟେ ଦିଆହେଇଛି ଗୋଟେ ସେକ୍ସନ୍ ଠକିବା ଉପରେ, ସେଇଥିରେ ଏସବୁ ଜିନିଷ ଗୁଡ଼ାକ ଯାଉଛି। ଆଉ ଗୋଟେ କଥା ହେଉଛି ଇଏ ଗୋଟେ ମାନେ ସିଷ୍ଟମ ଚେଞ୍ଜ କରିବ ଯେତିକି ହେଇଛି, ଇଏ ତ ଧୀରେ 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 ଯେତିକି ଇଣ୍ଟରପ୍ରିଟେସନ୍ ଆସିବ ସୁପ୍ରିମକୋର୍ଟର, ଯେତିକି କ'ଣ ଶୁଣାଣି ସବୁ ହେବ, ଆ ଉପରେ ଯେତିକି ଇଣ୍ଟରପ୍ରେଟ୍ ହେବ ଲଟାକୁ, ସେ ତ ଧୀରେ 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 ଏ ତ କ'ଣ ସ୍ୱାଭାବିକ ପ୍ରକ୍ରିୟା, ଏ ତ ଚାଲିବ ଏମିତି ଆକାଶ। କିନ୍ତୁ ଜଷ୍ଟିସଟାକୁ ବର୍ତ୍ତମାନ କ'ଣ ଷ୍ଟାବିଲିଟି ଦେବ ଇଏ। ଏଥିରେ ଆଉ ଗୋଟେ ସେକ୍ସନ ଯୋଡ଼ା ହେଇଛି ଆମର 354, ସେଥିରେ କହୁଛି କ'ଣ ଏଥିରେ ଜେଣ୍ଡର ନ୍ୟୁଟ୍ରାଲିଟି ରହୁଛି। ଜେଣ୍ଡର ନ୍ୟୁଟ୍ରାଲିଟି ମାନେ ମନେ କରନ୍ତୁ କୌଣସି କ୍ରାଇମ୍ ପାଇଁ କୌଣସି ଗୋଟେ ଜେଣ୍ଡର ଉପରେ ବି ସେ ମାନେ ସେ ସେକ୍ସନଟା ଲାଗୁ ହେଇପାରିବ। ବା ମନେ କରନ୍ତୁ ମୁଁ ଗୋଟେ ଉଦାହରଣ ଦେଇ କହୁଛି, ମନେ କରନ୍ତୁ ମଲେଷ୍ଟେସନ, ଗୋଟେ ଝିଅ ପିଲାକୁ ବା ସ୍ତ୍ରୀ ଲୋକକୁ ମଲେଷ୍ଟ କରିବା ବା ଛେଡ଼ଛାଡ଼ ଯେଉଁ ଜିନିଷ ରହୁଛି, ଆଗରୁ ସେମିତି ନଥିଲା। ଗୋଟେ ଝିଅ ସରି ଗୋଟେ ପୁଅ ପିଲା ଗୋଟେ ଆଲିଗେସନ ଲଗେଇ ପାରିବନି ଗୋଟେ ଝିଅ ପିଲା ଉପରେ ଯେ ମୁଁ ବାଟରେ ଯାଉଥିଲି, ମୋତେ ଏଇ ଝିଅଟା ମଲେଷ୍ଟ କଲା ବା ମୋତେ ଛେଡ଼ଛାଡ଼ କଲା ଏମିତି। ଏବେ କିନ୍ତୁ ଜେଣ୍ଡର ନ୍ୟୁଟ୍ରାଲିଟି ଖାଲି ଝିଅ ପୁଅ ନୁହଁ, ଆପଣଙ୍କର ଛକା ଯେଉଁ ହିଞ୍ଜଡ଼ା ସେମାନେ ବି ମାନେ ସବୁ ପ୍ରକାର ଜେଣ୍ଡର ଆସିଗଲା ସମସ୍ତେ। ମାନେ ମନେ କରନ୍ତୁ ଗୋଟେ ପୁଅ ବି ବର୍ତ୍ତମାନ ଗୋଟେ ଆଲିଗେସନ ଦେଇପାରିବ, ଗୋଟେ ଏଫଆଇଆର ଦେଇପାରିବ ଯେ ମୋତେ ଏଇ ଝିଅଟା ମଲେଷ୍ଟ କଲା ବା ମିସବିହେଭ୍ କଲା ବା ଯାହା ବି କଲା, ଏଥିରେ ବି ସେ ଦେଇପାରିବ। ଇଏ ଗୋଟେ ବହୁତ ବଢ଼ିଆ ସେକ୍ସନ ଆଡ଼୍ ହେଇଛି ଏଥିରେ। ଆଉ ଗୋଟେ ସେକ୍ସନ ହେଲା ସେକ୍ସନ 153D, section 153 plus ଡିରେ ଗୋଟେ ଦିଆହେଇଛି। ଏଥିରେ ଆପଣଙ୍କର ସେମିତିଆ କିଛି ନଥିଲା ଯେ ଏଥିରେ ଆମର କ'ଣ ନର୍ମାଲ ଯେଉଁ ହେଟ୍ ସ୍ପିଚ୍ ବା ଫେକ୍ ନ୍ୟୁଜ୍ ମିଡ଼ିଆ ବାଲା ହଉ କି ଗୋଟେ ଫେକ୍ ନ୍ୟୁଜ୍ ଯେଉଁଟା କ'ଣ ଆଜିକାଲି ବହୁତ ଦଙ୍ଗା ଫଙ୍ଗା ସବୁ ହେଇଯାଉଥିଲା ଏଇ ଫେକ୍ ନ୍ୟୁଜ୍ରେ, ଯେଉଁ ଆପଣଙ୍କ ସୋସିଆଲ ମିଡ଼ିଆ ଯେଉଁ ଆସିଲା, ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ପଳେଇଲା, ଫେକ୍ ନ୍ୟୁଜ୍ ଗୋଟେ ଆସିଗଲା, ଖେଳା ହେଇଗଲା, ତାପରେ ଦଙ୍ଗା ହେଇଯାଉଛି।
ଇଏ ଆକୁ ନିମନ୍ତ୍ରଣ ମାନେ ନିୟନ୍ତ୍ରଣ କରିବା ପାଇଁ, ମାନେ ତା ପାଇଁ ପନିସମେଣ୍ଟ କ'ଣ ମେନସନ୍ କରାହେଇଛି ଆମର ସେକ୍ସନ୍ 153 ଡିରେ। ଏଥିରେ ଆପଣଙ୍କର କୌଣସି ପ୍ରକାର ଫେକ୍ ନ୍ୟୁଜ୍ ହେଲେ ସେ କ୍ରିମିନାଲାଇଜ୍ ହେବ। ତେଣୁ ଠିକ୍ ଅଛି, ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଆଜି ପାଇଁ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆହୁରି ବି ଦୁଇଟା ରହୁଛି, ଯେଉଁ କ'ଣ ଆମର ଏଭିଡେନ୍ସ ଆକ୍ଟର ଯେଉଁଟା ହେଲା ବର୍ତ୍ତମାନ, ପୁଣି ଆପଣ କ୍ରିମିନାଲ ପ୍ରୋସିଡ଼ିଓର ଯେଉଁ ଚେଞ୍ଜ ହେଲା ତା ବିଷୟରେ ମୁଁ ଦୁଇଟା ତିନିଟା ଭିଡ଼ିଓ, ଯଦି ଏ ଭିଡ଼ିଓ ଭଲ ଚାଲିଲା ତାପରେ ମୁଁ ସେଥିରେ ତା ଉପରେ ଭିଡ଼ିଓ ବନେଇବି। ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ନମସ୍କାର।